ଆସନ୍ତାକାଲି ମାଟ୍ରିକର ଦ୍ୱିତୀୟ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ ଏଆଇ ବିଶୃଙ୍ଖଳା ଧରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏଆଇ ମାଧ୍ୟମରେ ଯାଞ୍ଚ ଅନୁଧ୍ୟାନକୁ ଆହୁରି କଡ଼ାକଡ଼ି କରିବେ ବୋର୍ଡ କର୍ତ୍ତୃପକ୍ଷ। ଆଜି ଏଥିପାଇଁ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟ, ନୋଡାଲ ସେଣ୍ଟର ମୁଖ୍ୟ ଓ ଡିଓଙ୍କ ସହିତ ବୈଠକ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ପ୍ରଥମ ଭାଷା ପରୀକ୍ଷାରେ 8ଟି କେନ୍ଦ୍ରରେ ଅବ୍ୟବସ୍ଥାକୁ ଏଆଇ ଧରିଥିଲା। ପରୀକ୍ଷା ହଲ୍ରେ ପରୀକ୍ଷାର୍ଥୀ କଥା ହେଉଥିଲେ ଓ ଇନଭିଜିଲେଟର ଥିବା ଶିକ୍ଷୟିତ୍ରୀ ଫୋନ୍ରେ କଥା ହେଉଥିଲେ। ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ବେଳେ ବିଭିନ୍ନ କେନ୍ଦ୍ରରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏଆଇ ଅବଗତ କରାଇଛି। ତଦନୁଯାୟୀ ସମ୍ପୃକ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ଓ ନୋଡାଲ ସେଣ୍ଟର ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଜଣାଇଛନ୍ତି।
ଆମେ CCTV ଫୁଟେଜକୁ ଯେତେବେଳେ ଅବଜର୍ଭ କଲୁ, ଲାଇଭ୍ ଅବଜର୍ଭ କଲୁ, ଲାଇଭ୍ ଷ୍ଟ୍ରିମିଂ ହେଉଛି ଆମର, ଏଆଇ ମାଧ୍ୟମରେ ମଧ୍ୟ ଆସୁଛି ଏବଂ ଡାଇରେକ୍ଟ ମଧ୍ୟ ଲାଇଭ୍ ହେଉଛି। ସେଥିରେ ଆମେ ଡିଟେକ୍ଟ କଲୁ ସେ ରୁମ୍ରେ କିଛି ଅସୁବିଧା ଆମେ ଜାଣିପାରିଲୁ। କିନ୍ତୁ ପିଲାମାନଙ୍କର ମୁଭମେଣ୍ଟ ନିଜ ସିଟ୍ରୁ ଅନ୍ୟ ସିଟ୍ କି ଏବଂ କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ ମଧ୍ୟ ଫୋପଡ଼ା ଫିଙ୍ଗା ହେଲା। ଏକୁ ଆମେ ଦେଖୁଛୁ, ହଠାତ୍ କିନି ଜଣେ ଏଣ୍ଟ୍ରି କଲେ, ସିଏ ହେଉଛନ୍ତି ପୋଲିସ ଅଫିସର। ତେଣୁକରି ଆମେ ତାକୁ କ୍ୟାପଚର କଲୁ। ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ନଥିଲେ, ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆମେ ଫୋନ୍ କରି କହିଲୁ ଏବଂ ଡାଇରେକ୍ଟ କଲୁ ସେଠିକି ଆସିବାକୁ, କିନ୍ତୁ ଇନଭିଜିଲେଟର ଥିଲେ। ଇନଭିଜିଲେଟରଙ୍କ ସମ୍ମୁଖରେ ବି ପୋଲିସ ପଶିଲେ ଏବଂ ଏଇ ଯେଉଁ ପିଲାମାନେ ଯାହା କରୁଛନ୍ତି, ସେ ଇନଭିଜିଲେଟର ମଧ୍ୟ ନିଜେ ମୁଖ ସାକ୍ଷୀ।